ଏଠି ବୋଉ ଗ୍ରାଇଣ୍ଡର କରୁଛି। ମୋତେ ଏଠି ପିଆଜ କାଟିବାକୁ କହିଲା, ମୁଁ ଏଠି ପିଆଜ ବି କାଟି ନେଉଛି। ତାପରେ ଏଠି ମୁଁ ପାନୀୟ ଗୁଡ଼ିକୁ ସାଫ କରୁଛି। ଦେଖନ୍ତୁ, ବାଃ କି କଷ୍ଟ କାମ! ସବୁ ମଇଳା ହେଇ ପଡ଼ିଥିଲା। ମୁଁ କେବେ ସଫା କରିନଥିଲି, ତ ଆଜି ମନ ଥିଲା କରିଦେଲି ସଫା। ହଉ, ମୋର ତ ପାନୀୟ ସଫା ହେଇଗଲା। ଏଇଠି ବୋଉ ମାଛ ଭାଜୁଛି। ଦେଖିପାରିଲେ, ଏତିକି ମାଛ ଭଜା ହେବ, ଆଉ ବାକି ମାଛ ସବୁ ତରକାରୀ ହେବ। ଏ ଥିଲା କ'ଣ ବଟା ବଟି ସବୁ, ମୁଁ ଜାଣିନି କ'ଣ ଏଇଟା, ଜାଣିଛି ଟମାଟୋ ପିଉରି। ତାପରେ ଏଠି ବୋଉ ମସଲା କଷି ନେଉଛି ମାଛ ତରକାରୀ ବନେଇବା ପାଇଁ। ଏଠି ସେ ଟମାଟୋ ବି ପକାଇଦେଲା, ତାକୁ ପୁଣି ଘାଣ୍ଟି ନେଉଛି। ତାପରେ କ'ଣ ତରକାରୀ ବନେଇବ ଆଉ। ଏଇଠି ମସଲା ବି ହେଇଗଲା। ବୋଉ ଏଠି ଏକା ଆଜି କରୁଛି ସବୁ। ବହୁତ ହାର୍ଡ଼ୱାର୍କ ଆଜି ହେଇଗଲା। ଏପଟେ ଆସୁଛି, ଯାଉଛି, ଦେଖୁଛି ପୁଣି କ'ଣ। ଏଇଠି ତରକାରୀ ପୁଣି ଏବେ ଏପଟେ ବସେଇଲା ଜଷ୍ଟ। ସେପଟେ ମାଛ। ଦିଦି ଦେଖନ୍ତୁ, ଏଠି କୋଳି ଖାଉଛି, ମୁଣ୍ଡ ପୋତି ପୋତି ଖାଉଛି।
ଭଲ ଲାଗିବ।
ମୁଁ ଖାଇଥାନ୍ତି ଯେ ବୋଉ, ମୁଁ ଖାଇ ଦେଇଛି ବାଟରେ, ସେଥିପାଇଁ ମୁଁ ଖାଇପାରୁନି। ସତରେ ମୋର ଏଣ।
ତୁ କିସ ଖାଇଛୁ ଲୋ?
ସତରେ ବଡ ବଡ ଗୁପଚୁପ ଆଉ ଚାଟ, ଆଉ କିଛି ଖାଇନି।
ଆଉ ତାଙ୍କ ନିଜ ଟାକା ଫାଇନାଲ ଲାଗିଛନ୍ତି ଅନେକ ଆଉ ଦେଇଦେ ଆଉ।
ମାତ୍ର ପାଟି ଲଗେଇ ଦେଇଛି, ଥୁମ୍ପି ଦେଇଛି।
ହଁ।
ଆଉ କିଛି ଗାଳି।
ଦୌଡ଼ ହଉଛି।